Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ଆମର ପ୍ରିୟ ଛାତ୍ରଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା 2026-27 ଅନୁଯାୟୀ ହେବାକୁ ଯାଉଥିବା ତୁମର +2 ବୋର୍ଡ଼ ଏକ୍ଜାମରେ ହିଷ୍ଟ୍ରିର ପ୍ୟାଟର୍ନ କେମିତି ରହିବ ଏବଂ ତୁମର ସିଲାବସ୍ କ'ଣ କ'ଣ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା ଡିଟେଲ୍ସରେ ଏ ଭିଡ଼ିଓ ମାଧ୍ୟମରେ। ତେଣୁ ସବୁ କିଛି ଜିନିଷ ବିଷୟରେ ତୁମକୁ ଡିଟେଲ୍ସରେ ସୂଚନା ପାଇବା ପାଇଁ ତୁମେ କ'ଣ କର ନା ପିଲାମାନେ, ମୋ ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହ। ତ ତୁମର ଯେଉଁ +2 ଏକ୍ଜାମ୍ ହେଉଛି ପିଲାମାନେ, ସେ +2 ଏକ୍ଜାମ୍ ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ ହେଉଛି। ଗୋଟିଏ ପର୍ଯ୍ୟାୟ ହେଉଛି ତୁମର ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ଅନ୍ୟ ପର୍ଯ୍ୟାୟଟି ହେଉଛି ପିଲାମାନେ ତୁମର ବୋର୍ଡ଼ ଏକ୍ଜାମ୍। ତ ପ୍ରଥମ ପର୍ଯ୍ୟାୟ ତୁମର ହେଉଛି ଇଣ୍ଟରନାଲ୍ ଏକ୍ଜାମ୍। ତ ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମର ପ୍ୟାଟର୍ନ କ'ଣ କ'ଣ ଅଛି, କେଉଁଭଳି କ୍ୱେଶ୍ଚନ୍ ଅଛି, ସେ ବିଷୟରେ ପ୍ରଥମେ ଚାଲ ଆଲୋଚନା କରିବା। ତ ପ୍ରଥମ ପର୍ଯ୍ୟାୟର ଏକ୍ଜାମ୍ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍ଟା ପିଲାମାନେ ରହୁଛି ତୁମର 20 ମାର୍କର ଏବଂ ସେଥିପାଇଁ ସମୟ ଅଛି ତୁମକୁ 45 ମିନିଟ୍। ଏବଂ 45 ମିନିଟ୍ ମଧ୍ୟରେ ପିଲାମାନେ ତୁମେ ଆରାମରେ ଗୋଟିଏ କ୍ୱେଶ୍ଚନ୍କୁ ଠିକ୍ ହିସାବରେ ପଢ଼ିକି ତାହାର ଆନ୍ସର୍ କରିକି ଆସିପାରିବ। ତ ପିଲାମାନେ, ତୁମର କ୍ୱେଶ୍ଚନ୍ କେଉଁଭଳି ଆସିଛି ନା କ୍ୱେଶ୍ଚନ୍ ପ୍ରଥମେ ଆସୁଛି ତୁମର MCQ। MCQ question କେତୋଟି ଆସିବ ନା ପାଞ୍ଚଟି କ୍ୱେଶ୍ଚନ୍ ଆସିବ ଏବଂ ସେଇ ପାଞ୍ଚଟି କ୍ୱେଶ୍ଚନ୍ର ପ୍ରତି କ୍ୱେଶ୍ଚନ୍ର ତାର ମୂଲ୍ୟ ରହିବ ପିଲାମାନେ 1 ମାର୍କ ଲେଖାଏଁ, ଅର୍ଥାତ୍ 1 ଇଣ୍ଟୁ 5, 5 ମାର୍କ ଗଲା ପିଲାମାନେ MCQ question. ତାପରେ 2 ମାର୍କର କ୍ୱେଶ୍ଚନ୍ ଆସିବ, ଅର୍ଥାତ୍ ଅବଜେକ୍ଟିଭ୍ କ୍ୱେଶ୍ଚନ୍ 2 ମାର୍କର ଆସିବ। ଆଉ 2 ମାର୍କ ଯେଉଁ କ୍ୱେଶ୍ଚନ୍ ଆସିବ ପିଲାମାନେ, ସେଇଟା ତୁମକୁ ପାଞ୍ଚଟି କ୍ୱେଶ୍ଚନ୍ ଦେଇଥିବ, ପାଞ୍ଚଟି କ୍ୱେଶ୍ଚନ୍ ଦେବ, ସେଥିମଧ୍ୟରୁ ତୁମକୁ ତିନିଟି କରିବାର ଅଛି, 2 ଇଣ୍ଟୁ 3, ଅର୍ଥାତ୍ 6 ମାର୍କ ଗଲା ପିଲାମାନେ ତୁମର 2 ମାର୍କରେ। ତାପରେ ରହିଲା ପିଲାମାନେ 3 ମାର୍କର କ୍ୱେଶ୍ଚନ୍। 3 ମାର୍କର କ୍ୱେଶ୍ଚନ୍ ପୁଣି ପଡ଼ିବ, ତ ସେଇଟା ମଧ୍ୟ ତୁମକୁ ଦେଇଥିବ ପାଞ୍ଚଟି, ପାଞ୍ଚଟିରୁ ତୁମକୁ ଯେକୌଣସି ତିନିଟିର ଆନ୍ସର୍ କରିବାର ଅଛି, ଅର୍ଥାତ୍ 3 ଇଣ୍ଟୁ 3, 3 3 9, ଏମିତିକି ତୁମର ହେଇଯାଉଛି କ'ଣ ନା 20 ମାର୍କର ପିଲାମାନେ ସେ କ୍ୱେଶ୍ଚନ୍ ଗୁଡ଼ାକ ଏବଂ ସେଇ କ୍ୱେଶ୍ଚନ୍ର ଆନ୍ସର୍ ତୁମକୁ କରିବାକୁ ପଡ଼ିବ। ଏବେ ଚାଲ, ତୁମର ଇଣ୍ଟରନାଲ୍ରେ ତୁମକୁ କେଉଁ କେଉଁ ସିଲାବସ୍ରୁ ବା କେଉଁ କେଉଁ ପାଠରୁ ତୁମର ଇଣ୍ଟରନାଲ୍ କ୍ୱେଶ୍ଚନ୍ ଆସୁଛି, ସେ ବିଷୟରେ ଆଲୋଚନା କରିବା। ତ ତୁମର ଇଣ୍ଟରନାଲ୍ ସିଲାବସ୍ କ'ଣ କ'ଣ ଅଛି ଦେଖ, ଯେଉଁଟାକି ତୁମକୁ ଇଣ୍ଟରନାଲ୍ରେ ତୁମକୁ କ୍ୱେଶ୍ଚନ୍ ଆସିବ। ତ ଇଣ୍ଟରନାଲ୍ର ସିଲାବସ୍ ଦେଖ ପିଲାମାନେ, ପ୍ରଥମ ନମ୍ବର ୟୁନିଟ୍, ଯେତେ ବି ପ୍ରଥମ ନମ୍ବର ୟୁନିଟ୍ ଅଛି ହିଷ୍ଟ୍ରିର, ସେ ପ୍ରଥମ ନମ୍ବର ୟୁନିଟ୍ରୁ ହିଁ ତୁମର ଇଣ୍ଟରନାଲ୍ର କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ଅର୍ଥାତ୍ ପ୍ରଥମ ତୁମର ପାଠ କ'ଣ ଅଛି? ଭାରତ ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ, ବୈଦେଶିକ ବିବରଣୀ, ଏଇଟା ଅଛି ତୁମର ପ୍ରଥମ ପାଠ। ତ ପ୍ରଥମ ନମ୍ବର ପାଠରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ତାପରେ 2 ନମ୍ବର ପାଠ ଭାରତୀୟ ସଂସ୍କୃତିର ମୂଳଭିତ୍ତି ଏବଂ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗ, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିବ ଏବଂ ପ୍ରାଚୀନ ରାଜ୍ୟ ଗଠନ ଓ ଷୋଡ଼ଶ ମହାଜନପଦ। ଏଇଟା ହେଉଛି ପିଲାମାନେ ତୁମର ଇଣ୍ଟରନାଲ୍ର ସିଲାବସ୍ ହେଲା। ଏଇଟା ହେଉଛି ତୁମର ଇଣ୍ଟରନାଲ୍ର ସିଲାବସ୍ ଏବଂ ଇଣ୍ଟରନାଲ୍ରେ ଯେଉଁ ତୁମର କ୍ୱେଶ୍ଚନ୍ ଆସୁଛି ବା ଇଣ୍ଟରନାଲ୍ରେ ଯେଉଁ ୟୁନିଟ୍ରୁ କ୍ୱେଶ୍ଚନ୍ ଆସୁଛି, ସେ ୟୁନିଟ୍ ଆଉ କ'ଣ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ ନାହିଁ। ଅର୍ଥାତ୍ ଇଣ୍ଟରନାଲ୍ରେ ଆସୁଥିବା ଏହି ଟପିକ୍ ଗୁଡ଼ାକ ତୁମର ବୋର୍ଡ଼ ପରୀକ୍ଷାରେ ଆସିବ ନାହିଁ। ତ ତୁମେ ଚିନ୍ତାମୁକ୍ତ ହେଇଯାଅ। ତୁମର ୟୁନିଟ୍ 1 ଯଦି ତୁମେ ଥରେ କ'ଣ କରୁଛ ନା 20 ମାର୍କର କଲେଜରେ ଏକ୍ଜାମ୍ ଦେଇଦେଉଛ, ତାହେଲେ ତାହାକୁ ତୁମକୁ ବୋର୍ଡ଼ ଏକ୍ଜାମ୍ ପାଇଁ ପଢ଼ିବାକୁ ପଡ଼ିବ ନାହିଁ। ଦେଖ, ପାର୍ଟ 2 ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ତୁମର ଯେଉଁ ହେଉଛି ବୋର୍ଡ଼ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ରେ ତାର ପ୍ୟାଟର୍ନ କେମିତି ରହୁଛି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। 20 ମାର୍କର ଏକ୍ଜାମ୍ ପାଇଁ ପିଲାମାନେ ସେତେ ଚିନ୍ତା ନାହିଁ, କିନ୍ତୁ ବୋର୍ଡ଼ ଏକ୍ଜାମ୍ ପାଇଁ ଆମକୁ ବେଶୀ ଚିନ୍ତା, କାହିଁକିନା ତାହା 80 ମାର୍କର ହେଉଛି। ଦେଖ, ତ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଏକ୍ଜାମ୍ ହେବ ତାହା ହେଉଛି ବୋର୍ଡ଼ ଏକ୍ଜାମ୍। ତ ବୋର୍ଡ଼ ଏକ୍ଜାମ୍ ପାଇଁ ଆମକୁ ଆମର ମାର୍କ ରହିବ, ଫୁଲ୍ ମାର୍କ ରହିବ ପିଲାମାନେ 80 ମାର୍କ ଏବଂ ସେଥିପାଇଁ ଆମକୁ ସମୟ ରହିବ 180 ମିନିଟ୍, ଅର୍ଥାତ୍ ଆମକୁ 3 ଘଣ୍ଟା ସମୟ ମିଳିବ ପିଲାମାନେ। ହେଲା, 3 ଘଣ୍ଟା ସମୟ ମିଳିବ। ଟୋଟାଲ୍ 180 ମିନିଟ୍ ଆମକୁ ସମୟ ମିଳିବ। ସେ 80 ମିନିଟ୍ ମଧ୍ୟରେ ଆମକୁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। ତୁମେ ଆରାମରେ ପିଲାମାନେ କ'ଣ କରିପାରିବ ନା 180 ମିନିଟ୍ ମଧ୍ୟରେ ତୁମେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍କୁ କରିକି ଆସିପାରିବ, ମୋର ଆଶା ଓ ବିଶ୍ୱାସ। ଦେଖ, ତ ତୁମର ଯେଉଁ ଏଇ 80 ମାର୍କର ଏକ୍ଜାମ୍ ଅଛି, 80 ମାର୍କର ଏକ୍ଜାମ୍କୁ ପ୍ୟାଟର୍ନ ଅନୁଯାୟୀ ପୁଣି ପିଲାମାନେ ଗ୍ରୁପ୍ ଗ୍ରୁପ୍ କି ଚାରୋଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ହେଲା, ତ ପ୍ରଥମ ନମ୍ବର ଯେଉଁ ଗ୍ରୁପ୍ ଅଛି, ପ୍ରଥମ ନମ୍ବର ଗ୍ରୁପ୍ରେ ତୁମର MCQ କ୍ୱେଶ୍ଚନ୍ର ଗ୍ରୁପ୍ ଅଛି। MCQ question 1 ମାର୍କର କ୍ୱେଶ୍ଚନ୍କୁ କେମିତି କିପରି ପ୍ୟାଟର୍ନ ଅଛି, ସେ ବିଷୟରେ ତୁମକୁ ଦେଇଛି। ତ ଗ୍ରୁପ୍ 1ରେ ତୁମର ଦେଇଥିବ ପିଲାମାନେ ଯେଉଁ କ୍ୱେଶ୍ଚନ୍ ପଡ଼ିବ, ତା ଗ୍ରୁପ୍ 1ରେ ପଡ଼ିବ ତୁମର MCQ question, ଯେଉଁଟାକି ୟୁନିଟ୍ 2ରୁ ଆସିବ। ମୁଁ କହିଲି ନା, ୟୁନିଟ୍ 1 ଯେହେତୁ ଇଣ୍ଟରନାଲ୍ରେ ଆସୁଛି, ତେଣୁ ୟୁନିଟ୍ 1ରୁ କୌଣସି କ୍ୱେଶ୍ଚନ୍ ଆସିବ ନାହିଁ। ହେଲା, ତ ଡାଇରେକ୍ଟ ୟୁନିଟ୍ 2ରୁ କ୍ୱେଶ୍ଚନ୍ ଆସିବ, MCQ question. ଆଉ ସେଇଟା କ'ଣ କରିବ? ସେଇଟା ପିଲାମାନେ ୟୁନିଟ୍ 2ରୁ ତୁମର 1 ଇଣ୍ଟୁ 6, 1 ଇଣ୍ଟୁ 6, ଅର୍ଥାତ୍ ଛଅଟି କ୍ୱେଶ୍ଚନ୍। ଛଅଟି କ୍ୱେଶ୍ଚନ୍ ତୁମର ୟୁନିଟ୍ 2ରୁ ଆସିବ, ଯାହାର ମୂଲ୍ୟ ହେଉଛି ପିଲାମାନେ ଟୋଟାଲ୍ 6 ମାର୍କ। ଅର୍ଥାତ୍ 6 ମାର୍କର ତୁମର କ'ଣ ହେବ ନା ୟୁନିଟ୍ 2ରୁ କେବଳ କ୍ୱେଶ୍ଚନ୍ ଆସିବ। ତାପରେ ୟୁନିଟ୍ 3ରୁ ଦେଖ, ୟୁନିଟ୍ 3ରୁ 1 ଇଣ୍ଟୁ 5, ଅର୍ଥାତ୍ ୟୁନିଟ୍ 3ରୁ ତୁମର ପାଞ୍ଚଟି କ୍ୱେଶ୍ଚନ୍ ଆସିବ। 1 ମାର୍କିଆର OMR question ପାଞ୍ଚଟି ଆସିବ ୟୁନିଟ୍ 3ରୁ। ୟୁନିଟ୍ 4ରୁ ପୁଣି ଠିକ୍ ସେମିତି ପିଲାମାନେ ତୁମର ପାଞ୍ଚଟି କ୍ୱେଶ୍ଚନ୍ ଆସିବ ଏବଂ ୟୁନିଟ୍ 5, ଏଇଟା 5 ହେଲା, ଭୁଲରେ ଏଇଟା 4 ହେଇଯାଇଛି। ୟୁନିଟ୍ 5ରୁ ତୁମର ଆସିବ ପିଲାମାନେ ପାଞ୍ଚଟି OMR question. ତେଣୁ ଟୋଟାଲ୍ ତୁମର ଯେହେତୁ ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4 ଏମିତି ପୁରା ସିରିଏଲି ହିସାବରେ ତୁମର OMR question ଗୁଡ଼ାକ ଆସୁଛି, ତେଣୁ ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତା ଟୋଟାଲ୍ ତୁମକୁ 21 ମାର୍କର କେବଳ କ'ଣ ପଚାରିବ ନା OMR question ପଚାରିବ, ତାହାର ଆନ୍ସର୍ ତୁମକୁ ଦେବାର ଅଛି। ତାପରେ ଦେଖ ଗ୍ରୁପ୍ ବି। ଗ୍ରୁପ୍ ବିରେ ତୁମର 2 ମାର୍କର କ୍ୱେଶ୍ଚନ୍ ମାନେ ପିଲାମାନେ ଆସିବ। 2 ମାର୍କର କ୍ୱେଶ୍ଚନ୍ ଗୁଡ଼ାକ ତୁମକୁ କରିବାକୁ ପଡ଼ିବ। ତ ଗ୍ରୁପ୍ ବିରେ କ'ଣ ଅଛି? ଠିକ୍ ସେମିତି ୟୁନିଟ୍ 2। ୟୁନିଟ୍ 2ରୁ ତୁମକୁ କ'ଣ କରିଥିବ ନା ସେ ତିନୋଟି କ୍ୱେଶ୍ଚନ୍ ଦେଇଥିବ ଏବଂ ତିନିଟିରୁ ତୁମକୁ ଦୁଇଟିର ଆନ୍ସର୍ କରିବାର ଅଛି, ଅର୍ଥାତ୍ 2 ଇଣ୍ଟୁ 2 ହେଲା ତ 4 ମାର୍କ ହେଲା। ୟୁନିଟ୍ 2ରୁ ତୁମକୁ ଆସିବ 4 ମାର୍କ, 4 ମାର୍କର କ୍ୱେଶ୍ଚନ୍ ଆସିବ, 2 ମାର୍କିଆ କ୍ୱେଶ୍ଚନ୍ ଦୁଇଟି ଆସିବ। ତାପରେ ତୁମର ୟୁନିଟ୍ 3, ୟୁନିଟ୍ 3ରୁ ଠିକ୍ ସେମିତି ତୁମକୁ ଚାରୋଟି କ୍ୱେଶ୍ଚନ୍ ଦେଇଥିବ, ଚାରୋଟିରୁ ତୁମକୁ ଯେକୌଣସି ଦୁଇଟିର କ୍ୱେଶ୍ଚନ୍ କରିବାକୁ ପଡ଼ିବ। ବାଛିକି ତୁମେ ଦୁଇଟିର କ୍ୱେଶ୍ଚନ୍ର ଆନ୍ସର୍ ତୁମେ କରିବ, ଅର୍ଥାତ୍ 2 ଇଣ୍ଟୁ 2, ଏଥିରେ ବି ତୁମକୁ 4 ମାର୍କ। ୟୁନିଟ୍ 3ରୁ ବି ତୁମକୁ 4 ମାର୍କର କ୍ୱେଶ୍ଚନ୍ ପିଲାମାନେ ଆସିବ। ତାପରେ ଦେଖ ୟୁନିଟ୍ 4। ୟୁନିଟ୍ 4 ଦେଖ, ୟୁନିଟ୍ 4ରୁ ମଧ୍ୟ ପିଲାମାନେ ତୁମକୁ ତିନିଟି କ୍ୱେଶ୍ଚନ୍ ଦେଇଥିବ, ହେଲା, ଏବଂ ସେ ତିନିଟି କ୍ୱେଶ୍ଚନ୍ ମଧ୍ୟରୁ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ତୁମକୁ କରିବାର ଅଛି, ଅର୍ଥାତ୍ 2 ଇଣ୍ଟୁ 2 4। 4 ମାର୍କର ତୁମର କ'ଣ ଆସିବ? ୟୁନିଟ୍ 2ରେ ବି ତୁମକୁ ଦେବ, ହେଲା। ତାପରେ ଠିକ୍ ସେମିତି ୟୁନିଟ୍ 5। ୟୁନିଟ୍ 5ରୁ କେବଳ ତୁମକୁ ପିଲାମାନେ ଦୁଇଟି କ୍ୱେଶ୍ଚନ୍ ଦେଇଥିବ ଏବଂ ଦୁଇଟି କ୍ୱେଶ୍ଚନ୍ ମଧ୍ୟରୁ ଯେକୌଣସି ଗୋଟିଏର ଆନ୍ସର୍ ତୁମକୁ କରିବାର ଅଛି, ହେଲା। ତେଣୁ 2 ଇଣ୍ଟୁ 1, ଅର୍ଥାତ୍ 2 ଇଣ୍ଟୁ 1, 2 କେ 2, 2 ମାର୍କର ତୁମକୁ କେବଳ ଏଇ ୟୁନିଟ୍ 5ରୁ କ୍ୱେଶ୍ଚନ୍ ଦେବ 2 ମାର୍କ କ୍ୱେଶ୍ଚନ୍ରେ, ହେଲା। ତୁମେ ମନେ ରଖରେ ପିଲାମାନେ, ତୁମମାନଙ୍କୁ ପୁରାପୁରି ସ୍ପଷ୍ଟ ହିସାବରେ କ୍ୱେଶ୍ଚନ୍ରେ ଲେଖିଦେଇଥାଏ ଯେ ତୁମକୁ ଅମୁକ ୟୁନିଟ୍ରୁ ଏତେଟି ଲେଖାଏଁ କ୍ୱେଶ୍ଚନ୍ କରିବ, ଏଇ ୟୁନିଟ୍ରୁ ଦୁଇଟି କି ତିନିଟି ଲେଖାଏଁ କ୍ୱେଶ୍ଚନ୍ କରିବ। ଏଇ ଜିନିଷ ପୁରାପୁରି ସ୍ପଷ୍ଟ ହିସାବରେ ଲେଖିଦେଇଥାଏ। ତେଣୁ ତୁମେମାନେ ପ୍ରଥମେ କ୍ୱେଶ୍ଚନ୍କୁ ଠିକ୍ ହିସାବରେ ପଢ଼ିବ, ତାପରେ ଆନ୍ସର୍ କରିବ। ଅଧା ପିଲାମାନେ କ'ଣ କରିଥାନ୍ତି ନା ସେମାନେ କ୍ୱେଶ୍ଚନ୍କୁ ଠିକ୍ ହିସାବରେ ଦେଖିନଥାନ୍ତି, ଯେକୌଣସି ଛଅଟିର କିମ୍ବା ସାତଟିର କ୍ୱେଶ୍ଚନ୍ କରିଦେଇକି ସେମାନେ ଚାଲି ଆସିଥାନ୍ତି, ଯଦ୍ୱାରା କି ତାଙ୍କୁ ଠିକ୍ ହିସାବରେ ମାର୍କ ମିଳେନି। ଏଠାରୁ ତୁମକୁ ୟୁନିଟ୍ 2ରୁ କହିଛି ତିନିଟି କ୍ୱେଶ୍ଚନ୍ରୁ ଦୁଇଟିର ଆନ୍ସର୍ ଦେବାକୁ। ତୁମେ ଓଭର ସ୍ମାର୍ଟ ହେଇକି ଯଦି ତିନିଟିରୁ ତିନିଟି କରିଦେଇଛ, ତାପରେ ୟୁନିଟ୍ 3ରୁ ତୁମେ ଚାରିଟି କ୍ୱେଶ୍ଚନ୍ କରିଦେଇଛ, ତାହେଲେ ତୁମକୁ କେବଳ ଏଥିରୁ ଦୁଇଟିର ମାର୍କ ମିଳିବ ଏବଂ ଏଥିରୁ ଦୁଇଟିର ମାର୍କ ମିଳିବ ଏବଂ ଯେଉଁ ଅନ୍ୟ କ୍ୱେଶ୍ଚନ୍, ବାକି କ୍ୱେଶ୍ଚନ୍ ଗୁଡ଼ାକ ଅଛି, ତାହା କାଉଣ୍ଟ ହେବ ନାହିଁ। ତେଣୁ ଠିକ୍ ହିସାବରେ ଭାବି ଚିନ୍ତିକି, ହେଲା। ତାପରେ ଦେଖ ଗ୍ରୁପ୍ ସି। ଗ୍ରୁପ୍ ସିରେ ତୁମର ରହିଛି 3 ମାର୍କର। ଗ୍ରୁପ୍ ସିରେ ତୁମର ରହିଛି 3 ମାର୍କର କ୍ୱେଶ୍ଚନ୍ ପିଲାମାନେ। 3 ମାର୍କର କ୍ୱେଶ୍ଚନ୍ କ'ଣ ଅଛି? ୟୁନିଟ୍ 2। ୟୁନିଟ୍ 2ରେ ତୁମର ତିନୋଟି କ୍ୱେଶ୍ଚନ୍ ତୁମକୁ ଦେଇଥିବ, ହେଲା। 3 ମାର୍କର ତିନୋଟି କ୍ୱେଶ୍ଚନ୍ ଦେଇଥିବ, ତିନୋଟି କ୍ୱେଶ୍ଚନ୍ରୁ ଦୁଇଟି କ୍ୱେଶ୍ଚନ୍ କରିବାର ଅଛି, ଅର୍ଥାତ୍ 2 ଇଣ୍ଟୁ 3 ଇଣ୍ଟୁ 2, ଅର୍ଥାତ୍ 2 3 6। 6 ମାର୍କର ତୁମର କ'ଣ ଆସିବ ନା ୟୁନିଟ୍ 2ରୁ କେବଳ ତୁମକୁ 3 ମାର୍କ କ୍ୱେଶ୍ଚନ୍ ଦେବ। ତାପରେ ୟୁନିଟ୍ 3। ୟୁନିଟ୍ 3ରେ ଠିକ୍ ସେମିତି ତୁମକୁ ଚାରୋଟି 3 ମାର୍କ ଦେଇଥିବ, 3 ମାର୍କର କ୍ୱେଶ୍ଚନ୍ ଦେଇଥିବ ଏବଂ ସେ ଚାରୋଟି କ୍ୱେଶ୍ଚନ୍ ମଧ୍ୟରୁ ତୁମକୁ ଦୁଇଟିର କେବଳ ଉତ୍ତର କରିବାର ଅଛି, ହେଲା। 3 ଇଣ୍ଟୁ 2, ଅର୍ଥାତ୍ 2 3 6। ଏଥିରୁ ବି ତୁମକୁ 6 ମାର୍କର କ'ଣ ଦେବ ନା 3 ମାର୍କ କ୍ୱେଶ୍ଚନ୍ ଦେବ। ତାପରେ ଠିକ୍ ସେମିତି ୟୁନିଟ୍ 4, 2 ଇଣ୍ଟୁ 3 ଇଣ୍ଟୁ 2, ଅର୍ଥାତ୍ ତିନିଟି ତୁମକୁ କ୍ୱେଶ୍ଚନ୍ ଆସିଥିବ ପିଲାମାନେ, ତିନିଟିରୁ ତୁମକୁ କ'ଣ କରିବାର ଅଛି? ଦୁଇଟିର ଉତ୍ତର ଦେବାର ଅଛି। ଏଥିରେ ମଧ୍ୟ ତୁମକୁ ଗଲା କେତେ ମାର୍କ? ମୋର 6 ମାର୍କ। ତାପରେ ଅଛି ପିଲାମାନେ ୟୁନିଟ୍ 5। ୟୁନିଟ୍ 5ରୁ ତୁମର କେବଳ ଦୁଇଟି କ୍ୱେଶ୍ଚନ୍ ଦେଇଥିବ, ହେଲା। ପ୍ରଶ୍ନ ଦୁଇଟି ଦେଇଥିବ, ସେ ପ୍ରଶ୍ନ ଦୁଇଟି ପ୍ରଶ୍ନରୁ ତୁମକୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବାର ଅଛି। ଅର୍ଥାତ୍ 3 ଇଣ୍ଟୁ 1, ଅର୍ଥାତ୍ 3 କେ 3, 3 ମାର୍କ। କେବଳ ତୁମକୁ ଏଇ ୟୁନିଟ୍ 5ରୁ ଗୋଟିଏ ଏକା କ୍ୱେଶ୍ଚନ୍ର ଆନ୍ସର୍ କରିବାର ଅଛି ଯେହେତୁ, ତେଣୁ ତୁମକୁ ଗୋଟେ 3 ମାର୍କ ମିଳିବ। ତ ଟୋଟାଲ୍ ତୁମର 3 ମାର୍କର କ୍ୱେଶ୍ଚନ୍ କେତେଟା ଆସୁଛି ନା ଟୋଟାଲ୍ ତୁମର 3 ମାର୍କର 21 ମାର୍କର ତୁମର ପିଲାମାନେ 3 ମାର୍କର କ୍ୱେଶ୍ଚନ୍ ଆସୁଛି। ତାପରେ ଗ୍ରୁପ୍ ଡି। ଗ୍ରୁପ୍ ଡିରେ ପିଲାମାନେ ସର୍ବମୋଟ ତୁମକୁ ଛଅଟି, ସର୍ବମୋଟ ତୁମକୁ ଛଅଟି ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଏହା ମଧ୍ୟରୁ ତୁମକୁ ତିନିଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ, ହେଲା। ଛଅଟି ପ୍ରଶ୍ନ ଦେଇଥିବ, ଛଅଟି ପ୍ରଶ୍ନରୁ ତୁମକୁ ତିନୋଟିର ତାର ଉତ୍ତର କରିବାକୁ ପଡ଼ିବ। ୟୁନିଟ୍ 2 ଏବଂ ୟୁନିଟ୍ 4ରୁ ତୁମର ଦୁଇଟି ଲେଖାଏଁ ପ୍ରଶ୍ନ ଆସିବ ଏବଂ ୟୁନିଟ୍ 3 ଏବଂ ୟୁନିଟ୍ 5ରୁ ତୁମର ଗୋଟିଏ ଲେଖାଏଁ ପ୍ରଶ୍ନ ଆସିବ। ଟୋଟାଲ୍ ହେଇଗଲା ପିଲାମାନେ 24 ମାର୍କ। 24 ମାର୍କ ହେଇଗଲା ତୁମର ଲଙ୍ଗ କ୍ୱେଶ୍ଚନ୍ର ବା ଦୀର୍ଘ ଉତ୍ତରମୂଳକର, ହେଲା। ତ ଟୋଟାଲ୍ 21, 14, ତାପରେ 21, 24, ଟୋଟାଲ୍ ମାର୍କ ଦେଖ, କାଉଣ୍ଟ କର ତୁମେ, 80 ମାର୍କ। 80 ମାର୍କର ତୁମର ଏଭଳି ତୁମକୁ କ୍ୱେଶ୍ଚନ୍ ଆସୁଛି। ତ ଦେଖ, ତୁମର ବୋର୍ଡ଼ ଏକ୍ଜାମ୍ ଅନୁଯାୟୀ ଯେଉଁ ସିଲାବସ୍ ଅଛି, ତୁମର ଲଙ୍ଗ କ୍ୱେଶ୍ଚନ୍ ଯେଉଁ ବୋର୍ଡ଼ ଏକ୍ଜାମ୍ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଦେବ, ହେଲା, ସେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଏକ୍ଜାମ୍ ଦେବ, ବୋର୍ଡ଼ ସିଲାବସ୍ କ'ଣ ରହୁଛି, ଯେଉଁଟାକି 80 ମାର୍କର ହେବ। 80 ମାର୍କରେ ଦେଖ ପିଲାମାନେ, ୟୁନିଟ୍ 2ରେ ତୁମର ଅଛି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଧର୍ମ ସଂସ୍କାର ଆନ୍ଦୋଳନ, କଳିଙ୍ଗ ଯୁଦ୍ଧର କାରଣ ପରିଣାମ ଓ ମୌର୍ଯ୍ୟ ଶାସନ, ତାପରେ ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି, ଏଇଟା ରହିବ। ତାପରେ ୟୁନିଟ୍ 3, ୟୁନିଟ୍ 3ରେ ତୁମର ଅଛି ଦିଲ୍ଲୀରେ ସୁଲତାନୀ ଶାସନ, ରାଷ୍ଟ୍ରର ସ୍ୱରୂପ, ସାମାଜିକ ବ୍ୟବସ୍ଥା, ନାରୀର ସ୍ଥିତି, ମୋଗଲ ଯୁଗର ସଂସ୍କୃତି, ସାମାଜିକ ବ୍ୟବସ୍ଥା, ନାରୀର ସ୍ଥିତି, କଳା, ସ୍ଥାପତ୍ୟ, ଚିତ୍ରକଳା, ଦିନ ଇଲାହି। ତାପରେ ସୁଫି ଓ ଭକ୍ତି ଆନ୍ଦୋଳନ, ମତବାଦ, ତାପରେ ଭାରତୀୟ ସମାଜ ଉପରେ ଏହାର ପ୍ରଭାବ କ'ଣ, ସେ ଜିନିଷ। ଆଉ ୟୁନିଟ୍ 4ରେ ତୁମକୁ ପଢ଼ିବାର ଅଛି ଭାରତୀୟ ଇଂରେଜ ଅର୍ଥନୈତିକ ନୀତି 1757ରୁ ନେଇକି 1857 ମସିହା ପର୍ଯ୍ୟନ୍ତ ଏବଂ ଇଂରେଜ ଉପନିବେଶବାଦ ବିରୋଧରେ ବିଦ୍ରୋହ, ଇଂରେଜ ଉପନିବେଶବାଦ ବିରୋଧରେ ବିଦ୍ରୋହ ଆଉ ମହାତ୍ମା ଗାନ୍ଧୀ ଆଉ ସ୍ୱାଧୀନତା ସଂଗ୍ରାମ। ଏଇଟା ହେଉଛି ୟୁନିଟ୍ 4ରେ ତୁମକୁ ପଢ଼ିବାକୁ ପଡ଼ିବ। ତାପରେ ୟୁନିଟ୍ 5ରେ କ'ଣ ଅଛି ଦେଖ, କ'ଣ ତୁମକୁ ପଢ଼ିବାର ଅଛି। ଉପନିବେଶ ନଗର, ନଗରୀକରଣ, ଯୋଜନା ଓ ସ୍ଥାପତ୍ୟ, ଓଡ଼ିଶା ପ୍ରଦେଶ ଗଠନ, ଆଧୁନିକ ଓଡ଼ିଶା ବ୍ୟକ୍ତି ବିଚାର ଓ ଭାରତୀୟ ସମ୍ବିଧାନ ପ୍ରଣୟନ। ଏଇ ଜିନିଷମାନ ତୁମକୁ ପିଲାମାନେ କ'ଣ କରିବାର ଅଛି ନା 80 ମାର୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି, ବୋର୍ଡ଼ ଏକ୍ଜାମ୍ ପାଇଁ ତୁମକୁ ପଢ଼ିବାର ଅଛି। ହେଲା, କ୍ଲିଅର୍ ପିଲାମାନେ? ତ ତୁମକୁ ନେକ୍ସଟ ଭିଡ଼ିଓ କ'ଣ ଦରକାର, କେଉଁ ଉପରେ ଦରକାର, ତୁମେମାନେ କମେଣ୍ଟରେ ଜଣାଅ, ଯଦ୍ୱାରା ଆମେମାନେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବରେ। ପିଲାମାନେ, ଆମର 24x7 ସବୁବେଳେ ତୁମମାନଙ୍କ ପାଇଁ କମେଣ୍ଟ ବକ୍ସ ଓପେନ୍ ଅଛି। ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ, ଯାହାକୁ ଦେଖିକି ଆମେ ସମସ୍ତେ ତୁମମାନଙ୍କ ପାଇଁ ସେହି ତୁମେ ଯାହା କହିଥିବ ତାହା ଉପରେ ଆମେ ଭିଡ଼ିଓଟି ଆଣି ଆସିବୁ। କ୍ଲିଅର୍ ପିଲାମାନେ?